ଯାହା ବି ବାହାରୁ, ଯେତେ ଆଇନ ବାହାରୁଛି, ହେଲେ ବି ତ ସବୁଆଡ଼େ ସବୁ କେସ୍ ହେଉଛି। ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ରୁଲ୍ଟା ବାହାର କରିଛି, ସେଟା ବହୁତ ଭଲ ବାହାର କରିଛି, କାହିଁକିନା ବହୁତ କଲେଜ ମାନଙ୍କରେ ଆମେ ଦେଖିବାକୁ ପାଇଲୁଣି ବହୁତ ରାଗିଂ ହେଉଛି। ଆଗରୁ ବି ହେଇ ହେଇ ଆସୁଥିଲା। ଏଇ ରୁଲ୍ଟା ଏବେ ବାହାର କରିଛି, ବହୁତ ଭଲ ବି କରିଛି। ଏଇ ରୁଲ୍ ହେଲେ ହିଁ କାରଣ ପିଲାମାନେ ସୁଧୁରି ପାରିବେ ଆଉ ଗୋଟେ ଡର ବି ମନ ଭିତରେ ରହିବ, କାହିଁକିନା ନିଜ ପିଲାମାନଙ୍କ ଉପରେ ନାଁରେ ହିଁ ସେମାନେ ଅଣ୍ଡରଟେକିଂ ଲେଖିବେ। ପିଲାମାନେ ବି ନିଜେ ସାଇନ୍ କରିବା ଦରକାର। ତାଙ୍କ ବାପା ମା ମାନେ ଆଡ଼ମିସନ୍ ଟାଇମିଂରେ ହିଁ ଅଣ୍ଡରଟେକିଂ ଗୋଟେ ଲେଖିବେ ଆଉ that ପିଲାମାନେ ବି ସାଇନ୍ କରିବା ଦରକାର। ନିଜେ ସାଇନ୍ ମାରିକି ଯିବେ ଯେ କୌଣସି ପିଲାମାନେ କି ଆମ ପିଲାମାନେ ରାଗିଂ କରିବେ ନାହିଁ। ସେଇଟା ଖାଲି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କଲେଜ ପାଖରୁ କୁହାଯାଉନି, ଏଇଟା ସବୁ କଲେଜରେ ଏଇଟା ଆପ୍ଲିକେବଲ୍ ହେବା ଦରକାର। ସବୁ କଲେଜର ଛାତ୍ରୀ ଛାତ୍ରମାନଙ୍କୁ ବି କହିବା ଦରକାର ଯେ ଏଠି ରାଗିଂ କେଉଁଠି ବି ନ ହଉ। ଏଇ ରୁଲ୍ଟା ବାହାର କରିଛି ଯେହେତୁ, କାହିଁକିନା ବହୁତ ରାଗିଂ ହେଲାଣି, ବହୁତ କେସ୍ ଏବେ ଏମିତି ଆମେ ଦେଖିବାକୁ ପାଉଛୁ ନା। ସ୍ୱାଗତ କରିବୁ, ସ୍ୱାଗତ କରିବୁ। ଆଉ ଏଇଆ ହେଇଥିଲେ ଭଲ ହେଇଥାନ୍ତା। ଏଇଆ ବି ହେବ ଉଚିତ ଯେ ଯେତିକି ବେଳେ ବାପା ମା ମାନେ ଅଣ୍ଡରଟେକିଂ ଲେଖିବେ, ସେତିକି ବେଳେ ପିଲାମାନେ ବି ସେଇଠି ସାଇନ୍ କରିବେ। ପିଲାମାନେ ବି ନିଜେ ଲେଖିବେ ଯେ ଆମେ ଆଗକୁ ସିନିୟର୍ସ ହଉ କି ଯାହା ବି ହଉ, ଆମେ ରାଗିଂ କରିବୁ ନାହିଁ। ପିଲାମାନେ ବି ନିଜେ ସାଇନ୍ ମାରିବା ଦରକାର। ବାପା ମା ମାନେ ତ ଲେଖିବେ ଯେ ହଁ, ଆମ ପିଲାମାନେ ରାଗିଂ କରିବେନି କି ଆମ ପିଲା ରାଗିଂ କରିବନି, କିନ୍ତୁ ପିଲାମାନେ ନିଜେ ବି ସେଠି ତଳେ ସାଇନ୍ କରିବେ। ତାଙ୍କ ବାପା ମାଙ୍କ ସହିତ ସେମାନେ ଗୋଟେ ସାଇନ୍ କରିବା ଦରକାର ଯେ ନା, ଆମେ ରାଗିଂ କେବେ କରିବୁନି। ଆସିବା ନିହାତି ଜରୁରୀ, କାହିଁକି ନା ବହୁତ ରାଗିଂ ହେଉଛି, ଯାହାଫଳରେ କି ଗୋଟେ ଗୋଟେ ଜୀବନ ପଳାଉଛି। ଆମେ କିଛି ଏଠି କରିପାରୁନୁ, କାରଣ ବହୁତ ପିଲା ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ପାଠ ରହିକି ପାଠ ପଢ଼ୁଛନ୍ତି। ସବୁ ଇନଷ୍ଟିଟ୍ୟୁସନ୍ ହଉ, ଯେକୌଣସି ହଷ୍ଟେଲ ହଉ, ଯେକୌଣସି କଲେଜ ହଉ, ଯେକୌଣସି ୟୁନିଭର୍ସିଟି ହଉ, ଯାହା ବି ହଉ, ରାଗିଂ ହେବା ଉଚିତ ନୁହେଁ। ତା ପାଇଁ ଏବେ ତ ବାହାରିଲା କି କେବଳ ବାପା ମା ମାନେ ଅଣ୍ଡରଟେକିଂ ଲେଖିବେ ଆଡ଼ମିସନ୍ ଟାଇମିଂ ବେଳେ। ଏଇ ରାଗିଂ କେସ୍ ହେଲା ବୋଲି ଗଭର୍ଣ୍ଣମେଣ୍ଟ ଏବେ ରୁଲ୍ ବାହାର କଲା। ସେଥିପାଇଁ କି ଗୋଟେ ଆଉ ଗୋଟେ ମାନେ ଗୋଟେ ଦଣ୍ଡ ବିଧାନ ବି ଗୋଟେ ଏମିତି ଗୋଟେ ଆଇନ କରାଯାଉ, ଯେମିତିକି ପିଲାମାନଙ୍କ ମନରେ ଗୋଟେ ଭୟ ରହିବ, ନାଇଁ ଆମେ ଏମିତି କେବେ କରିବୁନି। କାରଣ ସବୁ ପିଲା ତ ଠିକ୍ ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ ନା। ତ ସବୁ ଯେତେ ଆଇନ ଯାହା ବି ବାହାରୁ, ଯେତେ ଆଇନ ବାହାରୁଛି, ହେଲେ ବି ତ ସବୁଆଡ଼େ ସବୁ କେସ୍ ହେଉଛି, କିଛି କରି ବି ହେଉନି। ସେଥିପାଇଁ କି ଗୋଟେ ଏମିତି ଆଇନ ଗଭର୍ଣ୍ଣମେଣ୍ଟ ଆଗକୁ ବାହାର କରୁ, ଯେମିତିକି ଆଗକୁ କେବେ ନା ରାଗିଂ ହେବ, ନା କୌଣସି ପିଲାର ଗୋଟେ ଜୀବନ ବି ଯିବ। ଆଉ ବାପା ମା ମାନେ ବି ବହୁତ ସୁରକ୍ଷିତ ଭାବିବେ ଯେ ନାଇଁ, ଆମ ପିଲାମାନେ ଯେଉଁଠି ବି ଅଛନ୍ତି ସୁରକ୍ଷିତ ଭାବରେ ଅଛନ୍ତି।